ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମାସ ଦେଖିବାକୁ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ପ୍ରଭୁଙ୍କର ମହିମା ହେଉ। ଆମମାନେ ଜାଣୁ ଯେ ଏ ହେଉଛି ଗୋଟେ ଧର୍ମର ମାସ। ଏ ମାସରେ ଆମେ ବହୁତ ଧର୍ମ କରିଥାଉ, କିଛି ଭଲ ବିଷୟ କରିଥାଉ, ଯାହାଦ୍ୱାରା ଆମେ ଆଶୀର୍ବାଦ ପାଉ। ଆଉ ଆଜି ପୁଣି ଥରେ ଆପଣମାନଙ୍କ ସହିତରେ ବସିବା ପାଇଁ ଏ ପବିତ୍ର ସକାଳର ସମୟରେ ସୁଯୋଗ ପାଇଥିବା ହେତୁ ପ୍ରଭୁଙ୍କ ନିକଟରେ ମଧ୍ୟ ଧନ୍ୟବାଦ। ପ୍ରଭୁ ଗୌରବ ନିଅନ୍ତୁ। ଆପଣମାନଙ୍କର ପ୍ରାର୍ଥନା ଦ୍ୱାରା ସାହାଯ୍ୟର ହସ୍ତ ଦେଇଥିବା ହେତୁ ସୁସ୍ଥତା ଭିତରେ ଆପଣମାନଙ୍କ ସମ୍ମୁଖକୁ ଆସିପାରିଛି, ସେଥିପାଇଁ ପ୍ରଭୁଙ୍କ ନିକଟରେ, ଆପଣମାନଙ୍କ ନିକଟରେ ବହୁତ କୃତଜ୍ଞ। ଆସନ୍ତୁ ଆମମାନେ ଏବ୍ରୀ ତାର 2 ପର୍ବର ପ୍ରଥମ ପଦକୁ ଯିବା। ଏବ୍ରୀ ପୁସ୍ତକ ତାର 2 ପର୍ବର ପ୍ରଥମ ପଦ ମୁଁ ପଢ଼ୁଛି ବାଇବଲରୁ। ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନୋହିଲେ କାଳେ ଆମମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। ଆମେ ଯେଉଁ ବାକ୍ୟ ସବୁ ଶୁଣି ଆସିଛୁ, ଯଦି ସେ ବାକ୍ୟ ଅନୁସାରେ ଆମେ ନ ଚାଲୁ, ଲକ୍ଷ୍ୟଭ୍ରଷ୍ଟ ହଉ, ତେବେ ଆମେ ଅଭିଶପ୍ତ ହେବା। ତେଣୁ ଲେଖା ହେଉଛି, ଶୁଣାଯାଇଥିବା ବାକ୍ୟ ପ୍ରତି ଯଦି ଆମମାନେ ଆମମାନଙ୍କର ଜୀବନରେ ମନୋଯୋଗୀ ନ ହଉ, ତେବେ ଆମେ ଅଭିଶପ୍ତ ହେଇଯିବା। ତେଣୁ ବାଇବଲ ଭାରି ସୁନ୍ଦର କହୁଛି, ମନୋଯୋଗୀ ହେବା ଆମମାନଙ୍କର ଉଚିତ। ଆମମାନଙ୍କର ଉଚିତ ଯେ ଆମେ ପ୍ରଭୁଙ୍କ ପାଇଁ ମନୋଯୋଗୀ ହେବା, ପ୍ରଭୁଙ୍କ ବାକ୍ୟ ପାଇଁ। ଦିନ ଆସିବ, ଏ ବାକ୍ୟ ଶୁଣିବା ବି ବନ୍ଦ ହେଇଯିବ। ଦିନ ଆସିବ, ଦିନ ଆସିଗଲା, ଗିର୍ଜାଘାଟ ବନ୍ଦ ହେଇଗଲା। ତେଣୁ ଦେଖନ୍ତୁ ସମୟ କେଉଁପରି ଆସୁଛି। କିନ୍ତୁ ଦୁଃଖର ବିଷୟ ଯେ ଆଜିର ଲୋକମାନେ ଏ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ନୁହନ୍ତି। ଶୁଣିଲେ ଶୁଣିଲେ, କିନ୍ତୁ ମୋର କହିବା କଥା, ଆମେ ପ୍ରଭୁଙ୍କ ପ୍ରତି ବିମୁଖ ନ ହଉ। ତେଣୁ ମାଥିଉ ତାର 12 ପର୍ବ ଯଦି 36 ପଦକୁ ଯିବେ, ସେଠି ଭାରି ସୁନ୍ଦର ଭାବରେ ଲେଖା ହେଉଛି, 36 ଆଉ 37, ଯେଉଁମାନେ ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ଉତ୍ତର ଦେବେ। ସମସ୍ତ ବିଷୟ ବିଚାରରେ ଅଣାଯିବ। ମୋର ସମସ୍ତ କର୍ମ, ଅର୍ଥାତ୍ ସମସ୍ତ କର୍କଶ ସ୍ୱର, କଟୁ ବାକ୍ୟ, କଟୁ କଥା, ସମସ୍ତ ବ୍ୟବହାର ଦିନେ ବିଚାରରେ ଅଣାଯିବ। ସେ କଥା ମାଥିଉ 12:36-37ରେ ଲେଖା ଅଛି। ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ, ତୁମ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷୀ ବୋଲି ପ୍ରମାଣିତ ହେବ। ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୋର ବ୍ୟବହାର, ମୋର କଥାବାର୍ତ୍ତା ଦ୍ୱାରା ମୁଁ ପ୍ରମାଣିତ ହେବି। ଆଉ ସେଇ ବିଚାର ଦିନ ଆସିବ। ବହୁତ ସମାଜରେ ଆଜି ଲୋକ ଆମେ ଦେଖୁଛୁ ଅସାର କଥା କହନ୍ତି, ସମାଲୋଚନା, ଚର୍ଚ୍ଚା। ମୁଁ କେମିତି ପ୍ରଭୁରେ ହେବି, ମୋ ପିଲାମାନେ, ମୋ ପରିବାର କେମିତି ପ୍ରଭୁରେ ହେବେ, ଏ କଥା ଚିନ୍ତା ନାହିଁ। ପରର ଚର୍ଚ୍ଚା, ପରର ସମାଲୋଚନା, ଅସାର କଥା ଯାହା ପ୍ରଭୁ ଭଲ ପାଆନ୍ତିନି। ତେଣୁ ବାକ୍ୟ କହୁଛି ଏବ୍ରୀ 2:1ରେ ଯେ ପରମେଶ୍ୱରଙ୍କ ବାକ୍ୟରୁ ଯଦି ଆମେ ବିମୁଖ ହଉ, ତେବେ ଆମେ ଆଶୀର୍ବାଦ ଜାଗାରେ ଅଭିଶପ୍ତ ହେଇଯିବା। ତେଣୁ ଏବ୍ରୀ 2 ପର୍ବ 1ରେ ଆମେ ପଢ଼ିଲୁ, ଭାରି ସୁନ୍ଦର ଲେଖା ଅଛି, ମନୋଯୋଗୀ ହେବା ଆମମାନଙ୍କର ଉଚିତ। ଯେଉଁ ବାକ୍ୟ ଆମେ ଶୁଣୁଛୁ, ମନୋଯୋଗୀ ହେବା ଆମମାନଙ୍କର ଉଚିତ। ଏଣୁ ମାଥିଉ 13 ପର୍ବ ଯଦି 15 ପଦକୁ ଯିବା, ଆମେ ଆମ ଜୀବନକୁ ସୁଧାରି ନେବା। ମାଥିଉ 13 ପର୍ବ ତାର ଯଦି 15 ପଦକୁ ଯିବେ, ଯୀଶୁ କହୁଛନ୍ତି, ଏ ଲୋକମାନଙ୍କ ହୃଦୟ ଜଡ଼, ଏମାନେ କାନରେ କଷ୍ଟରେ ଶୁଣନ୍ତି ଓ ଆପଣା ଆପଣା ଆଖି ବୁଝନ୍ତି, ଆଖିରେ ଦେଖନ୍ତି ନାହିଁ, କାନରେ ଶୁଣନ୍ତି ନାହିଁ, ହୃଦୟରେ ବୁଝନ୍ତି ନାହିଁ। ଏଣୁ ଆମେ ଏମାନଙ୍କୁ ସୁସ୍ଥ କରିବା ନାହିଁ। ଯଦି ଆମ ଜୀବନକୁ ଆମେ ସୁଧାରି ନ ଦେଉ, ତେବେ ଆମେ ସୁସ୍ଥତା ପାଇବା ନାହିଁ, ବାଇବଲ କହୁଛି।
ଆମେ ସୁସ୍ଥତା ପାଇବା ନାହିଁ। ମାଥିଉ 13 ପର୍ବ 10 ପଦ ଯଦି ଯିବେ, ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, ପ୍ରଭୁ, କାହିଁକି ତୁମେ ସବୁବେଳେ ଦୃଷ୍ଟାନ୍ତ ଦ୍ୱାରା ଏଇ ଲୋକମାନଙ୍କୁ କଥା କହୁଛ? ସେତେବେଳେ ଯୀଶୁ କହିଲେ, ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ବୁଝିବାକୁ ଏଇ ଲୋକମାନଙ୍କ ପାଖେ ଶକ୍ତି ନାହିଁ। ତାମାନେ ଆଜିର ଏଇ ଲୋକମାନଙ୍କ ପାଖରେ ପ୍ରକୃତ ଶକ୍ତି ନାହିଁ ଯେ ସ୍ୱର୍ଗରାଜ୍ୟର ନିଗୂଢ଼ ବିଷୟ ବୁଝିବା ପାଇଁ। ରବିବାର ମାନେ କେମିତି ଆମେ ମାଛ ଖାଇବା, ମାଂସ ଖାଇବା, ଏଟା ଆମର ସକାଳୁ ଚିନ୍ତା ଥାଏ। କିନ୍ତୁ ରବିବାର ମାନେ କେମିତି ଆମେ ଗିର୍ଜା ଯିବା, ପ୍ରଭୁଙ୍କୁ ସମୟ ଦେବା, ଏଟା ଚିନ୍ତା ନଥାଏ। ଆପଣ ଦେଖିବେ, ଏଇଟା ଚିନ୍ତା ନଥାଏ। ଆଜି ଛୁଟି, ଆଜି ଏଇଟା ରାନ୍ଧିବା, ଆଜି ସେଇଟା ଆଣିବା, କିନ୍ତୁ ଆଜି ଛୁଟି, ପ୍ରଭୁଙ୍କ ପାଇଁ ଟିକେ ଚାଲ ସମସ୍ତେ ଏକାଠି ହେବା, ଏଇଟା ନଥାଏ। ତେଣୁ ନିଗୂଢ଼ ବିଷୟ ଆଜି ବି ସମାଜ ବୁଝିପାରେ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଏମାନେ ଶୁଣନ୍ତି ନାହିଁ, ଦେଖନ୍ତି ନାହିଁ, ହୃଦୟରେ ବୁଝନ୍ତି ନାହିଁ। ତେଣୁ ଆମେ ବି ପ୍ରାର୍ଥନା କଲେ ସେମାନେ ସୁସ୍ଥତା ଦେବାନି। ଏହା କ'ଣ ଆପଣମାନେ ଚାହାନ୍ତି? ତେଣୁ ଆମେ ଯେଉଁ ସମୟରେ ଅଛୁ ଆଜ୍ଞା, ସମୟ ଆସିବ ଯେତେବେଳେ ଅକ୍ସିଜେନ୍ ଆମେ ପାଇବୁନି, ଅଭାବ ହେଇଯିବ। କେମିତି ବଞ୍ଚିବା? ବୁଝିବାକୁ ଚେଷ୍ଟା କରନ୍ତୁ। ଭୟଙ୍କର ଦିନ ଆସୁଛି, ଆହୁରି ଭୟଙ୍କର ଦିନ ଆସୁଛି। ଏ ନାହିଁ ଯେ ଆମେ ବଞ୍ଚି ଯାଇଛୁ, ଆମକୁ କରୁଣା ହେଇନି, ଆମକୁ ରୋଗ ହେଇନି। ନାଇଁ ଆଜ୍ଞା। ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଆମ ଜୀବନରେ ରୋଗ ଆସେ, ଦୁଃଖ ଆସେ, ଅଭାବ ଆସେ, ଆମେ ବହୁତ ପ୍ରାର୍ଥନା କରୁ, କାନ୍ଦି କାନ୍ଦି ପ୍ରାର୍ଥନା କରୁ, ଦିନ ରାତି ପ୍ରାର୍ଥନା କରୁ। କିନ୍ତୁ ଯେତେବେଳେ ଏସବୁ ନଥାଏ, ଏ ଭୟଙ୍କର ଦିନ ନଥାଏ, ଆମ ପ୍ରାର୍ଥନା ଢିଲା ହେଇଯାଏ ଆଜ୍ଞା। ତାହା ଆମମାନଙ୍କ ଜୀବନରେ ନ ହଉ। ଆମେ ଏମିତି ସମୟରେ ଅଛୁ ଯେ ଯେତେବେଳେ ଆମ ଜୀବନରେ କୌଣସି ଦୁଃଖ ନାହିଁ, ଅଭାବ ନାହିଁ, ସବୁ ଶାନ୍ତି ଅଛି, ଠିକ୍ ଅଛି, ଆଉ ଗିର୍ଜା ପ୍ରାର୍ଥନା ଦରକାର ହୁଏ। କିନ୍ତୁ ଦୁଃଖ ବେଳେ, ରୋଗ ବେଳେ ଯେଉଁ ପ୍ରାର୍ଥନା କରୁ, ଯେଉଁ ଭାବ ନେଇ କରୁ, ଯେଉଁ ମନ ନେଇ କରୁ, ସବୁବେଳେ ଆମର ସେଇ ମନରେ ପ୍ରାର୍ଥନା କରିବା ଉଚିତ। ସେଥିପାଇଁ ଏବ୍ରୀ ପୁସ୍ତକରେ ଆମେ ପଢ଼ୁଥିଲୁ, ଭାରି ସୁନ୍ଦର ଆମେ ପଢ଼ିଲୁ। କ'ଣ ପଢ଼ିଲୁ? ସେଠି ଲେଖାଯାଉଛି, ଆମେ ପଢ଼ିଲୁ ଯେ କ'ଣ ଜାଣିବା ଦରକାର? ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ ଆମେ ଲକ୍ଷ୍ୟଭ୍ରଷ୍ଟ ହେବା, ଅଭିଶପ୍ତ ହେଇଯିବା। ମୁଁ ଗତ ଦିନରେ କହିଥିଲି, ମୁଁ ଯେଉଁ କଷ୍ଟ ଦେଇକି ଆସିଲି, ନରକ ଯନ୍ତ୍ରଣାରେ ଛଟପଟ ହେବା ସାଙ୍ଗେ ସମାନ, ନିଆଁରେ କଲବଲ ହେବା ସାଙ୍ଗେ ସମାନ। ଲୂକ 16 ପର୍ବ 26ରେ, ଲୂକ 16 ପର୍ବ 26ରେ ଲେଖା ହେଉଛି, ଯେତେବେଳେ ଧନୀ ଲାଜାର କହୁଛି, ଭିକାରୀ ଲାଜାର ଟିକେ ପାଣି ଦେବ, ସେତେବେଳେ ପ୍ରଭୁ କହିଲେ, ତୁମ ଆମ ଭିତରେ ବୃହତ୍ ବ୍ୟବଧାନ। ପଢ଼ିବେ ଲୂକ 16:26, ବୃହତ୍ ବ୍ୟବଧାନ, ତୋ ଭିତରେ ଆଉ ମୋ ଭିତରେ ବୃହତ୍ ବ୍ୟବଧାନ, ଏଠିକା ଲୋକ ସେଠିକି ଯାଇପାରିବେନି। ଆଜି ପ୍ରଭୁ ଆମକୁ ଲମ୍ବା ଦୌଡ଼ି ଦେଇଛନ୍ତି। ଆମେ ସୁଧୁରିବା, ଆମେ ସୁନ୍ଦର ହେବା, ନା ନାଇଁ ଜଗତ ଯେମିତି ଚାଲିଛି ଆମେ ସେମିତି ଚାଲିବା? ସେଥିପାଇଁ ଯେତେବେଳେ ଧନୀ ଲାଜାର ବୁଝିପାରିଲା କଷ୍ଟଟା କ'ଣ, ଯନ୍ତ୍ରଣା କ'ଣ, ନରକ ଯନ୍ତ୍ରଣା କ'ଣ, ସେତେବେଳେ 16ର 28ରେ ସେ ବ୍ୟକ୍ତି ଲାଜାର କହୁଛି, ଧନୀ ଲାଜାର, ଯେ ଏଇ ଯନ୍ତ୍ରଣାମୟ ସ୍ଥାନକୁ ଯେପରି ମୋ ଭାଇମାନେ ନ ଆସନ୍ତି, ସେଥିପାଇଁ ସେମାନଙ୍କୁ ଟିକେ ଆଜ୍ଞା ଜଣାନ୍ତୁ। ପଢ଼ିବେ ଲୂକ 16 ତାର 28ରେ, ଯେପରି ମୋ ଭାଇମାନେ ଏଇ ଯନ୍ତ୍ରଣା ସ୍ଥାନକୁ ନ ଆସନ୍ତି, ଏଥିପାଇଁ ସେମାନଙ୍କ ନିକଟରେ ଟିକେ ସାକ୍ଷ୍ୟ ଦିଅ। ନରକ ଯନ୍ତ୍ରଣାର ଛଟପଟ ମୁଁ ଦେଖୁଥିଲି, ଗୋଟେ ପଟେ ମୃତ୍ୟୁ ଘୋଷାଡ଼ୁଛି, ଗୋଟେ ପଟେ ଆପଣମାନଙ୍କର ପ୍ରାର୍ଥନା ଘୋଷାଡ଼ୁଛି। ନିଶ୍ୱାସ ନେବାରେ କଷ୍ଟ, ପାଣି ପିଇବାରେ କଷ୍ଟ, ପରିବେଶ କଷ୍ଟ, କ୍ରନ୍ଦନ, ଦନ୍ତର କିଡ଼ିମିଡ଼ି କଷ୍ଟ, ଝାଡ଼ା କଷ୍ଟ, ପରିସ୍ରା କଷ୍ଟ, ନରକ ଯନ୍ତ୍ରଣାର ଛଟପଟ। ସବୁବେଳେ ମୁଁ ମୋର ଭାଇ ଭଉଣୀମାନଙ୍କୁ ବାରମ୍ବାର କହି ଆସୁଛି, ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁରେ ହୁଅନ୍ତୁ, ପ୍ରଭୁରେ ନିଜକୁ ସାମିଲ କରନ୍ତୁ। ଭୟଙ୍କର ଦିନ ଆସୁଛି, ସେତେବେଳେ ବାଇବେଲରେ ଲେଖା ଅଛି ଟଙ୍କା ପଇସା ବି କାମ ଦେବନି। ତେଣୁ ଯନ୍ତ୍ରଣାମୟ ସ୍ଥାନକୁ ନ ଯାଆନ୍ତୁ। ସମୟ ଥାଉଁ ଥାଉଁ ଆମେ ଯେପରି ପ୍ରଭୁର ହେବା। ସେଥିପାଇଁ ବାଇବେଲରେ ଲେଖା ଅଛି, ଶିଷ୍ୟମାନେ ପଚାରିଲେ, ପ୍ରଭୁ, ଆମେ ତୁମ ସାଙ୍ଗରେ ଅଛୁ, କ'ଣ ପାଇବା? ଯଦି ଆମେ ପ୍ରଭୁଙ୍କ ସାଙ୍ଗେ ଥିବା ଆଜ୍ଞା, ଏ ଜଗତରେ ଆଶୀର୍ବାଦ, ପରଜଗତରେ ଅନନ୍ତ ଜୀବନ। ସେଥିପାଇଁ ମାଥ୍ୟୁ 18 ପର୍ବ 9 ପଦରେ ଲେଖା ହେଉଛି ଯେ ଅଗ୍ନିମୟ ନରକରେ ତୁମମାନଙ୍କୁ ନିକ୍ଷେପ କରାଯିବ। ମାଥ୍ୟୁ 18:9, ଅଗ୍ନିମୟ ନରକରେ, ଯେଉଁଠି ନିଆଁ ଜଳୁଥିବ, କଷ୍ଟ ହେଉଥିବ। ତା ଆଗରୁ ଆମକୁ ଜାଣିବାର ଅଛି। ଯୀଶୁ ବାଇବଲରେ ବହୁତ ଥର ଲେଖା ଅଛି, ଦେଖିବେ, ଯୀଶୁ କହିଲେ, ଆଉ ପାପ କର ନାହିଁ, ଆଉ ପାପ କର ନାହିଁ। ଯୀଶୁ 10 ଜଣ କୁଷ୍ଠୀଙ୍କୁ ସୁସ୍ଥ କଲେ, ସେମାନେ ବହୁତ ଖୁସି ହେଲେ। କିନ୍ତୁ ଗୋଟିଏ ଦିନ ଗୋଟିଏ ଲୋକକୁ ମନ୍ଦିରରେ ଦେଖିଲେ। ଯୀଶୁ ସାଙ୍ଗେ ସାଙ୍ଗେ ପଚାରିଲେ, ଆଉ 9 ଜଣ କାହାନ୍ତି? ବୁଝିପାରୁଛନ୍ତି ମୋ କଥା? ପ୍ରଭୁ ଆଜି ଆମ ପରିବାରର କାହାକୁ, କିଏ ପ୍ରଭୁରେ ଚାଲିଯିବ, ପ୍ରଭୁରେ ରହିବ, କିଏ ପ୍ରଭୁରେ ନ ରହିବ, ସେତେବେଳେ ପ୍ରଭୁ ଆମମାନଙ୍କୁ ଦେଖିବେ, ପଚାରିବେ, ତୁମେ କ'ଣ ପ୍ରଭୁରେ ହେଇପାରିଲ ନାହିଁ? ତୁମେ ବ୍ୟବସ୍ଥାକୁ ପାଳନ କରିପାରିଲ ନାହିଁ? ତୁମେ ବ୍ୟବସ୍ଥାର ବାକ୍ୟକୁ ଗ୍ରହଣ କରିପାରିଲ ନାହିଁ? ତୁମେ ନିଜକୁ ସଚେତନ କରିପାରିଲ ନାହିଁ? ସେଇ କର୍କଶ ସ୍ୱର, ଅନ୍ୟକୁ ଦୁଃଖ ଦେବା ଭଳି କଥାବାର୍ତ୍ତା, ବ୍ୟବହାର ସବୁ ବିଚାରରେ ଆସିବ। ଆଉ ସେଦିନ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ସେଇ ବିଚାର ସମୟରେ ହିଁ ପ୍ରମାଣିତ ହେବ। ତେଣୁ ଏଇ ନରକ ଯନ୍ତ୍ରଣାରେ, ଅଗ୍ନିମୟ ନରକରେ ଯେମିତି ଆମେ ନ ପଡ଼ୁ। ବାଇବଲରେ ଲେଖା ଅଛି ଦନ୍ତର କିଡ଼ିମିଡ଼ି, ବାଇବଲରେ ଲେଖା ହେଇଛି କରୁଣ ଚିତ୍କାର, ବାଇବଲରେ ଲେଖା ଅଛି ତୃଷା ଲାଗୁଛି, ବାଇବଲରେ ଲେଖା ହେଇଛି ଅଗ୍ନିମୟ ନରକ, ବାଇବଲରେ ଲେଖା ହେଇଛି ନରକ ଯନ୍ତ୍ରଣା। ଏସବୁ ଛୋଟ ଛୋଟ ଶବ୍ଦ ବାଇବଲରେ ଅଛି ଆଜ୍ଞା। ଆମେ ପଢ଼ିଲା ବେଳେ ଓଭରଲୁକ୍ କରି ପଢ଼ିଯାଉ, କିନ୍ତୁ ତା ନ ହଉ। ପ୍ରଭୁ ଆପଣମାନଙ୍କୁ ଚାହାନ୍ତି ଯେପରି ଆପଣମାନେ ଏଇ କରୁଣ ଚିତ୍କାର ଭିତରେ, ଛଟପଟ ଭିତରେ, ଦନ୍ତର କିଡ଼ିମିଡ଼ି ଭିତରେ ନ ରୁହନ୍ତୁ। ଏଠି ବି ସୁଖ ପାଆନ୍ତୁ, ସେଠି ବି ଆଶୀର୍ବାଦ ପାଆନ୍ତୁ। କେତେବେଳେ କାହା କିଏ କେଉଁ ପ୍ରକାର ଭାବରେ ଝଡ଼ିଯିବ, କେହି ଜାଣିନାହାନ୍ତି ଆଜ୍ଞା। ସମୟ ଥାଉଁ ଥାଉଁ ଆମେ ପ୍ରସ୍ତୁତ ହେବା ଉଚିତ। ସେଥିପାଇଁ ଏବ୍ରୀ ପୁସ୍ତକରେ ଆମେ ପଢ଼ିଲୁ, କାଳେ ଆମମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ, କାରଣ ଦୂତମାନଙ୍କ ଦ୍ୱାରା କଥିତ ବାକ୍ୟ ଯଦି ଅଟଳ ହୋଇ ରହିଲା, ଆଉ ପ୍ରତ୍ୟେକ ଆଜ୍ଞା ଲଙ୍ଘନ ଓ ଅବାଧ୍ୟତା ଯଥାର୍ଥ ପ୍ରତିଶୋଧ ପାଇଲା। ଯଦି ଏ କଥାକୁ ଆମେ ନ ଶୁଣୁ, ଆଜ୍ଞାକୁ ଲଙ୍ଘନ କରୁ, ପାପ ବଢ଼ିଯାଏ ମୋ ଜୀବନରେ, ତେବେ ତାହା ପାଇଁ ମୁଁ ଅଭିଶପ୍ତ ହେବି। ତାହା ମୋ ପାଇଁ ଆଶୀର୍ବାଦ ଆଣିବ ନାହିଁ ଆଜ୍ଞା। ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ମାସରେ ଆମେ ଆସିଛୁ। ଆମେ ଜାଣୁ ଯେ ଡିସେମ୍ବର 25 ଆମେ ଗିର୍ଜା ଯାଇପାରିବା ନାହିଁ। ହୟତ 25 ତାରିଖ ଆପଣମାନେ ଦେଖିପାରିବେ, କିନ୍ତୁ ମନ୍ଦିରକୁ ଯାଇପାରିବେ ନାହିଁ। ଜୁମ୍ରେ ଗିର୍ଜା ହେବ ହେଇପାରେ। କେତେ ଦୁଃଖ ଭାବନ୍ତୁ। ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଆମେ ସମସ୍ତେ କିଛି କିଛି ଭିନ୍ନ ଭିନ୍ନ ଦୁଃଖ ଭିତରେ ଅଛୁ। ତେଣୁ ଆଜି ଆମମାନେ ମନେ ରଖୁ, ଆମମାନେ ଯେପରି ଅବାଧ୍ୟତା ଜୀବନ ଭିତରେ ଦିନ ନ କାଟୁ, ଆମମାନେ ଯେପରି ବାକ୍ୟର ଗଭୀର ବିଷୟକୁ ଜାଣିପାରୁ। ସେଥିପାଇଁ ସେଦିନ ଶିଷ୍ୟମାନେ ଯୀଶୁଙ୍କୁ କହିଲେ, ତୁମେ କାହିଁକି ଦୃଷ୍ଟାନ୍ତ ଦ୍ୱାରା କଥା କହୁଛ? ତ ଫିର୍ ଯୀଶୁ କହିଲେ, ଏଇ ଲୋକମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଆହେଇନି। ସ୍ୱର୍ଗ ରାଜ୍ୟର ନିଗୂଢ଼ ବାକ୍ୟ, ନିଗୂଢ଼ ତତ୍ତ୍ୱ ବୁଝିବାକୁ ଦିଆଯାଏ। ତେଣୁ ଆଜି ଆମେ ଏଇ ବାକ୍ୟ ଦ୍ୱାରା ଜାଣିପାରିବା କ'ଣ, ଯେପରି ଆମେ ଆମ ପରିବାର ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆଉ ଲକ୍ଷ୍ୟଭ୍ରଷ୍ଟ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଅଧିକ କହିବାକୁ ଭଲ ପାଏନି, ଅଳ୍ପ କଥା କହିବି, ଆପଣମାନେ ଯେମିତି ଭଲ ପାଇବେ। ଅଧିକ କହିବି, ଆପଣମାନେ ମୋବାଇଲଟିକୁ ଧରିଥିବେ, ଘୁଞ୍ଚେଇ ଘୁଞ୍ଚେଇ ପଳାଇଯିବେ, କିଛି ଲାଭ ନାହିଁ। ଆମେ 10 ମିନିଟ୍ କଥା ଶୁଣିବା, ଠିକ୍ ସେ ମନେ ରଖିବା। ତେଣୁ ଆଜି ମୁଁ ଚିନ୍ତା କରେ, ମୁଁ କେଉଁ ଜାଗାରେ ଅଛି, ମୁଁ ପ୍ରକୃତରେ କେଉଁଠି ଅଛି, ସତରେ କ'ଣ ପ୍ରଭୁଙ୍କ ସହିତ ଲାଗିକି ଅଛି? ମୋର ଦୁଃଖ ପଡ଼ିଲେ ମୁଁ ବହୁତ ପ୍ରାର୍ଥନା କରେ, ମୋର ରୋଗ ପଡ଼ିଲେ ମୁଁ ବହୁତ କାନ୍ଦିକି ପ୍ରାର୍ଥନା କରେ। ଯେତେବେଳେ ସବୁ ଭଲ ହେଇଯାଏ, ସମୟ ହୁଏନି। ବହୁତ ସମୟରେ ମୋର ଲୋକମାନଙ୍କୁ ମୁଁ ଯେତେବେଳେ ପଚାରେ, ଗିର୍ଜା କାହିଁ ଆସିଲେନି, କାହିଁ ପ୍ରାର୍ଥନାକୁ ଆସିଲେନି? ଭାଇ, ସମୟ ହେଲାନି। ଦେଖନ୍ତୁ, ଆଜି ବି ଲୋକ ଅଛନ୍ତି ଯେଉଁମାନେ ଗିର୍ଜାକୁ ଯିବାକୁ, ପ୍ରାର୍ଥନା କରିବାକୁ ସମୟ ହେଉନି। କିନ୍ତୁ ପ୍ରଭୁ ଆମମାନଙ୍କୁ ସମୟ ଦେଇଛନ୍ତି ବା ଆମେ ସେ ସବୁ ଭିତରୁ ସମୟ ପ୍ରଭୁଙ୍କ ପାଇଁ କାଢ଼ିବା। ସମୟର ଦଶମାଂଶ ଆମେ ପ୍ରଭୁଙ୍କୁ ଦେବା, ତଦ୍ୱାରା ଆପଣମାନେ ଆଉ ମୁଁ ଆଶୀର୍ବାଦ ପାଇବା। ନଚେତ୍ ଭୟଙ୍କର ଦିନ ଆସିଲେ ଆମେ କ୍ରନ୍ଦନ କରିବା, ପ୍ରଭୁଙ୍କୁ ଡାକିବା, ପ୍ରଭୁ କହିବେ, ତୁ କେଉଁଠିକା ଲୋକ, ମୁଁ ତୋତେ ଚିହ୍ନିନି। ଲୂକ 13 ପର୍ବରେ ଅଛି, 25ରୁ ପଢ଼ିବେ। ତାହା ନ ହଉ, କାରଣ ଆମମାନଙ୍କ ପ୍ରଭୁ ଆମମାନଙ୍କ ପ୍ରତି ମନୋଯୋଗୀ। ହୟତ ଦୁଃଖ ଆସିଛି, ରୋଗ ଆସିଛି, ଅଭାବ ଆସିଛି, ମୋ ଜୀବନରେ ଆସିଛି, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣେ, ପ୍ରଭୁ ହାତ ଛାଡ଼ି ନଥାନ୍ତି। ସେ ଅଗ୍ନି ଭିତରେ, ସେ ସିଂହ ଭିତରେ, ସେ କଷ୍ଟ ରୋଗ ଭିତରେ ବି ଆପଣମାନଙ୍କର ହାତ ଛାଡ଼ନ୍ତି ନାହିଁ, ସେ ଧରିଥାନ୍ତି। ଯେତେବେଳେ ଆପଣମାନଙ୍କ ପ୍ରାର୍ଥନାରେ ବିଶ୍ୱସ୍ତତା ଥାଏ, ସେତେବେଳେ ପ୍ରଭୁ ଏ ଦୁଃଖ ଭିତରେ ନିଅନ୍ତି, କଷଟି ପଥରେ କଷନ୍ତି, କିନ୍ତୁ ହାତ ଛାଡ଼ନ୍ତି ନାହିଁ, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଏଣୁ ପ୍ରତିଟି ଦୁଃଖ ଭିତରେ, ଚିନ୍ତା ଭିତରେ, ବ୍ୟସ୍ତତା ଭିତରେ ମନେ ରଖିବା ଯେ ଆମମାନଙ୍କ ପ୍ରଭୁ ଆମକୁ ପରିତ୍ୟାଗ ଅବି ବି କରିନାହାନ୍ତି। କିନ୍ତୁ ସେଇ ସମୟ ଦିନ ଆସୁ ଯେତେବେଳେ ସେ ଆମକୁ ପରିତ୍ୟାଗ ନ କରନ୍ତୁ ବା ମୁଁ ପ୍ରଭୁଙ୍କୁ ଭୁଲି ନଯାଏ। ତେଣୁ ବ୍ୟବସ୍ଥାର ପ୍ରତ୍ୟେକ ବିଷୟକୁ ପ୍ରାଧାନ୍ୟ ଦେବି, ପ୍ରାର୍ଥନାକୁ ପ୍ରାଧାନ୍ୟ ଦେବି, ତେବେ ମୋ ଜୀବନ ଆଶୀର୍ବାଦଯୁକ୍ତ ହେବ, ଧନ୍ୟ ହେବ। ତାହା ମୋ ପାଇଁ, ମୋ ପରିବାର ପାଇଁ ମଙ୍ଗଳର କାରଣ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଏ ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛୁ। ତୁମର ଅନୁଗ୍ରହ ଆମମାନଙ୍କ ଜୀବନରେ ଉଣା ପଡ଼ି ନଯାଉ। ତୁମେ ଗୌରବ ନିଅ। ପ୍ରଭୁ, ଏଇ 12 ମାସର ପ୍ରଥମ ରବିବାର ଦେଖିବାକୁ ଦେଇଛ। ଏ ମାସ ଗୋଟେ ଧର୍ମର ମାସ, ଖ୍ରୀଷ୍ଟୀୟ ଜନ୍ମ ଜୟନ୍ତୀର ମାସ। ଆମକୁ କିଛି ଭଲ କାମ କରିବାକୁ ଦିଅ, କିଛି ଧର୍ମର କାମ କରିବାକୁ ଦିଅ। ଆମେ ଯେପରି କ୍ରୋଧୀ ନ ହଉ, ଆମେ ଯେପରି ଅନ୍ୟ ମନରେ ଦୁଃଖ ନ ଦେଉ, ଆମେ ଯେପରି କର୍କଶ ନ ହଉ, ଆମେ ଯେପରି ନମ୍ର, ସରଳ, ପ୍ରେମୀ ହଉ। ଆଜି ଏହିପରି ଆଶୀର୍ବାଦ କର। ଏହି ସୁନ୍ଦର ସମୟରେ ତୁମ ନିକଟରେ ଯେତେ ଜଣ ଶୁଣୁଛନ୍ତି, ସବୁ ବାପା ମା, ଭାଇ ଭଉଣୀ, ପୁଅ ଝିଅଙ୍କୁ ରଖିଲି, ଆଶୀର୍ବାଦ କର। ତୁମର ଆଶୀର୍ବାଦ କାହାର ଜୀବନରେ ଉଣା ପଡ଼ି ନଯାଉ। ଏ ସହର ଭିତରୁ ରୋଗ ଦୂର କର ପ୍ରଭୁ, ଆମ ସହର ଭିତରୁ ରୋଗ ଦୂର କର। ଯିଏ ଯେଉଁଠି ଶୁଣୁଛନ୍ତି, ସମସ୍ତଙ୍କ ଗୃହକୁ ଯୀଶୁ ନାମରେ ବାନ୍ଧି ରଖ। ସୁସ୍ଥତା, ଶାନ୍ତି, ଆନନ୍ଦ ଦିଅ। ଶୁଣିଲ ବୋଲି ଧନ୍ୟବାଦ ଦେ। ସମସ୍ତଙ୍କୁ ତୁମ ହାତରେ ଦେଉଛି। ଏ ମାସ ସାରା ପ୍ରତି ମୁହୂର୍ତ୍ତରେ ସୁସ୍ଥତା, ବିପଦମୁକ୍ତ ଓ ଆଶୀର୍ବାଦ ଯୋଗ କର। ଶୁଣିଲ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।